ମୁଁ ନା ଆଜି ପ୍ରଥମ ଥର ଆମ ଗାଁରେ ମୁଁ ରୋଷେଇ କଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଆମ ରାଜା ଭାଇ ସହ ଲଙ୍ଗ ଡ୍ରାଇଭ୍ରେ। ଆପଣମାନେ ଜାଣିଛନ୍ତି, ଲଙ୍ଗ ଡ୍ରାଇଭ୍ରେ ତ ଝିଅ ପୁଅ ଯାଆନ୍ତି, କିନ୍ତୁ ଆମ ଭାଗ୍ୟ ଖରାପ ଯେ ସେଥିପାଇଁ ଆମ ଦୁଇ ଜଣଙ୍କୁ ଯିବାକୁ ପଡୁଛି। ସତ କଥାଟା ହେଲା, ଆଜି ଆମ ଗାଁରେ ଥିଲା ଶ୍ରାଦ୍ଧ। ସେଥିପାଇଁ ମୁଁ ରାଜା ଭାଇ ସହ ଗାଡ଼ିରେ ତେଲ ପକାଇ ବାହାରି ପଡ଼ିଥିଲି ଆମ ଗାଁକୁ। ଆମେ ସିନା ସକାଳୁ ବାହାରି ପଡ଼ିଥିଲୁ ଆମେ ଗାଁକୁ, କିନ୍ତୁ ଆମେ ଗାଧି ନଥିଲୁ। ଆମେ ଗାଁ ପାଖାପାଖି ପହଞ୍ଚିବା ପୂର୍ବରୁ ଆମେ ବାହାରି ପଡ଼ିଥିଲୁ ଗାଧୋଇବା ପାଇଁ ଗୋଟେ ପୋଖରୀକୁ। କିନ୍ତୁ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଗାଧି ଗୁଧା ସାରି ଘରେ ପହଞ୍ଚୁ ପହଞ୍ଚୁ ପୂଜା ବି ସରିଯାଇଥିଲା। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଆମର ରୋଷେଇ କାର୍ଯ୍ୟକ୍ରମ। ପ୍ରଥମେ ପରିବା ଗୁଡ଼ିକ କାଟିକୁଟା ସାରିଲା ପରେ ପାଣିରେ ବତୁରିବାକୁ ଦେଲେ। ତାପରେ ଆମର ଡିସ୍ରେ ମସଲା ଗୁଡ଼ିକ ଘାଣ୍ଟି ଘୁଣ୍ଟା ସାରିଲା ପରେ ସେଥିରେ ପରିବା ଗୁଡ଼ିକ ପକାଇ ଘାଣ୍ଟା ଘୁଣ୍ଟି ଆରମ୍ଭ କରିଦେଲେ, ଯାହାର କ୍ରେଡିଟ୍ ଯାଉଛି ଆମ କାକାଙ୍କୁ, କାହିଁକି ନା ଏ ହେଉଛନ୍ତି ଆମ ଗାଁର ଏକ ନମ୍ବର ରୋଷେଇଆ। ଏକଥା ଆମେ ନୁହଁ, ସେ ନିଜକୁ ନିଜେ କୁହନ୍ତି। ତାପରେ ମୁଁ ପଳେଇ ଆସିଥିଲି ତାଙ୍କ ଦେଖାଶିଖା ରୋଷେଇ କରିବା ପାଇଁ। ଯଦି ମୁଁ ଏମିତିକା ରୋଷେଇ ଆଗରୁ ଶିଖିଥାନ୍ତି, ମୋର ତ ଖାଲି ବାହାଘର ସିଜନ ଗୁଡ଼ାରେ।
पैसा ही पैसा होगा।
ଏପଟେ ଆମର ରୋଷେଇ ସରିଛି କି ନାହିଁ, ପଳେଇ ଆସିଥିଲା ଆମର କଳାହାଣ୍ଡିଆ ମେଘ। ଯାହା ହଉ, ଆମେ ବର୍ଷା ଆସିବା ପୂର୍ବରୁ ଆମେ ପାଲ ଟାଙ୍ଗି ଦେଇଥିଲୁ। ଇଏ ହେଉଛନ୍ତି ଆମ ଘରର ଦାଦା, ଆଉ ଏମାନେ ହେଉଛନ୍ତି ମୋର ବଡ଼ ଭାଇ ଭଉଣୀ।
ରବେ ଫଟୋଟା।
ଫଟୋ ନାଇଁ, ଭିଡ଼ିଓ। ବର୍ଷା ଛାଡ଼ିଲା ବେଳକୁ, ସବୁ ରୋଷେଇ ସାରି ଖାଇଲା ବେଳକୁ ଟାଇମ୍ ହେଇଯାଇଥିଲାଣି 3ଟା। ଆଜି ଖାଇବାରେ ହେଇଥିଲା ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି, ଯାହାର ଟେଷ୍ଟ ଆମ ସମସ୍ତଙ୍କୁ ଭଲ ଲାଗୁଥିଲା। ଆଉ ଏପଟେ ଖାଉଥିଲା ଆମ ଗାଁର ଲେଡି ଗ୍ୟାଙ୍ଗଷ୍ଟାର ପାର୍ଟି। ଏମାନଙ୍କୁ କିଛି କହିବା ପୂର୍ବରୁ ଆମକୁ ପାଞ୍ଚ ଥର ଭାବିବାକୁ ପଡେ। ଯଦି କ'ଣ କହିବୁ, ସେଠି ମିଶିକି ଯଦି ପିଟି ଦେଲେ ସେଠି ଯାତ୍ରା ସଇଲା। ତାପରେ ଆମେ ସନ୍ଧ୍ୟା ହେବା ପୂର୍ବରୁ ରାଜା ଭାଇ ସହ ଆମେ ବାହାରି ପଡ଼ିଥିଲୁ ଆମେ ତରୁଙ୍ଗା। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।